ଟାଇମ୍ 11:43।
11:43। ତମେ ଏଇଠି କ'ଣ କରୁଛ ଏବେ?
ଭିଡ଼ିଓ ଚାଲିଛି।
ଓଲୋ ବାବା, 11:43 ନିଜ ପାଟିରେ ନିଜେ କହିଛନ୍ତି। ଆଉ ଏତେବେଳେ ଆଗେ ବି ଶୋଇଛନ୍ତି, ଉଠି ନାହାନ୍ତି। ମାନେ ଉଠିଲେଣି କିନ୍ତୁ ବେଡ଼୍ ଛାଡ଼ି ନାହାନ୍ତି। ଚା ପିଆ ହେଇଛି, ଚା ପିଆ ସରିଲାଣି। କପ୍ କାହିଁକି? କପ୍ ଭିତରେ ଗୋଟେ ଲୁଚେଇ ଦେଇଛନ୍ତି ଲିଓ, ଭାଙ୍ଗିଦବ ବୋଲି। କପ୍ ବାହାରିଲା କମ୍ବଳ ଭିତରୁ।
କ'ଣ ତୁ
ହଁ, ଏଇଠି ଲିଓ ବାବୁ ତାଙ୍କର ଚାଲିଛି। ଛୁଟି ଅଛି ବୋଲି ସେ ପୁରା ତାଙ୍କର ଏତେବେଳେ ଯାଇକି ମୋବାଇଲ ଛାଡ଼ୁନାହାନ୍ତି। ଏକାଳେ ଲଞ୍ଚ। ହଁ, ଲିଓ ଆଜିକାଲି ନିଜେ ନିଜେ ସୋଫା ଉପରେ ଚଢ଼ିକି ତାକୁ ଭାରି ମଜା ଲାଗୁଛି। ଦେଖ, ସେଇଠୁ ଯାଇ ଯାଇ ଚାଲି ଯାଉଛି। ଏଇଠି ଆମର କ୍ଲାସ୍ ଚାଲିଛି ଲୋନୁର। ଓ, ଆମର ଏଠି ଆଜି ବର୍ଷା ବି ହେଉଛି। ଲିଓ, ହାଏ କର, ହାଏ ହାଏ। ଲିଓ, ହାଏ। ଲିଓ, ହାଏ କରିଦିଅ, ହାଏ। ନମସ୍ତେ କର, ନମସ୍ତେ, ନମସ୍ତେ କରିଦିଅ। ହଁ, ତାକୁ ବହୁତ ମଜା ଆସୁଛି। ଏମିତି ନିଜେ ନିଜେ ଚଢ଼ି ଯାଉଛି, ନିଜେ ନିଜେ ଓହ୍ଲଉଛି। ହଁ, କି ଖୁସି! କ'ଣ ହେଲା? ଆଉ ପାଗ ଆଜି ଆମର ଏଇଠି ଏମିତି ବର୍ଷା ହେଉଛି। ଶୀତ ଦିନେ ବର୍ଷା ହେବ ମାନେ କେମିତି ଲାଗୁଥିବ। ସବୁ ଓଦା ଏଇଠି ହେଇଛି। ଏବେ ବି ବର୍ଷା ଟିକେ ଟିକେ ପଡ଼ୁଛି, ଝିପ୍ ଝିପ୍ ହେଉଛି। ହୁଁ, କପ୍ ଭାଙ୍ଗିବ, କପ୍ ଭାଙ୍ଗିଯିବ। ଦିଅ, ରଖିଦେବା, କପ୍ ରଖିଦେବା, କପ୍ ରଖିଦେବା। ଚାଲ, ଦିଅ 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 ଦିଅ, ଛାଡ଼। ଆଜି ବର୍ଷା ପାଗରେ କାହାକୁ କିଛି ଖାଇବା ପାଇଁ ଇଚ୍ଛା ନାହିଁ, ତ ବ୍ରେକଫାଷ୍ଟ ବି କରିନୁ, ଖାଲି ଚା ପିଇ ଦେଇଛୁ। ମୁଁ ଆସିଛି ହାରି କିଚେନକୁ ମ୍ୟାଗି ବନେଇବା ପାଇଁ। ମ୍ୟାଗି ତ ସମସ୍ତଙ୍କୁ ବନେଇ ଆସିଥିବ, ସେଟା କିଛି ବଡ଼ କଥା ନାହିଁ। ଛୋଟ ପିଲା ଲୋନୁକୁ ବି ବନେଇ ଆସୁଛି। ତ ସମସ୍ତଙ୍କର ବନେଇବା ତରିକା ଟିକେ ଅଲଗା ଅଲଗା। ତ ଦେଖନ୍ତୁ ମୁଁ କେମିତି ବନଉଛି। ବର୍ଷା ପାଗରେ ଗରମ ଗରମ ମ୍ୟାଗି ଆଜି ଖିଆ ହେବ। ତ ଏଇଠି ମୁଁ ପିଆଜ, କଞ୍ଚା ଲଙ୍କା ଆଉ ବହୁତ ସାରା ପିଆଜ କାଟିଛି। 2 ଜଣ ପାଇଁ ମ୍ୟାଗି ବନଉଛି, 2ଟା ମ୍ୟାଗି, ସେଥିପାଇଁ ମୁଁ ବଡ଼ ପିଆଜ 3ଟା କାଟିଛି, କଞ୍ଚା ଲଙ୍କା 2 3ଟା ପକେଇଛି। ଆଉ ଗ୍ରୀନ୍ ମଟର, ଶୀତ ଦିନେ ତ ଆଜିକାଲି ଗ୍ରୀନ୍ ମଟର, ତା ସାଙ୍ଗରେ ଟମାଟୋ ବି 2 3ଟା ପକେଇ ଦେଇଛି। ସବୁ ପତଳା ପତଳା କାଟିକି ମୁଁ ତାକୁ ଭଲସେ ଭାଜି ଦେଉଛି। ଏବେ ଭାଜିକି ତାକୁ ଟିକେ ମୁଁ କଭର୍ କରିଦେଉଛି ଏବେ। ଆଉ ଏମିତି ବର୍ଷା ପାଗରେ କାହାକୁ କିଛି ବି ଖାଇବାକୁ ଇଚ୍ଛା ନଥିଲା, ତ ବଢ଼ିଆ ଏବେ ଟିକେ ମ୍ୟାଗି ଖିଆ ହେବ। ବହୁତ ଦିନ ହେଲା ମ୍ୟାଗି ବି ଖାଇନୁ। ସବୁ ମୁଁ ଭଲସେ ଏବେ ଭାଜା ଭାଜି କରିଦେଉଛି। ମ୍ୟାଗିଟା ଆମର ଗୋଟେ ଏମିତି ଜିନିଷ, ସମସ୍ତେ ଖାଇବାକୁ ଭଲ ପାଆନ୍ତି। ମାନେ ବଡ଼ ଲୋକଠୁ ନେଇକି ଏଜେଡ୍ ବୁଢ଼ା ବୁଢ଼ୀ ଲୋକଙ୍କଠୁ ନେଇକି ଛୁଆ ଯାକେ। ଇଏ ବି ତା ପାଟିରେ ଗୋଟେ ଗୋଟେ ମ୍ୟାଗି ଏମିତି ଦେଲେ ବହୁତ ଭଲ ପାଏ। ତ ଛୁଆମାନେ ଯେହେତୁ ମ୍ୟାଗି ଖାଇବାକୁ ଭଲ ପାଆନ୍ତି, ତ ସେଇ ବାହାନାରେ କ'ଣ କରିବେ, ବହୁତ ସାରା ଭେଜିଟେବୁଲ୍ ପକେଇଦେବେ। ମୁଁ ସବୁବେଳେ ଲୋନୁ ଏମିତି ଟିକେ ଭେଜିଟେବୁଲ୍ ଖାଇବାକୁ ଭଲ ପାଏନି, ତ ମୁଁ ସବୁ କ୍ୟାବେଜ୍ ବି ପକେଇଦିଏ, କ୍ୟାପ୍ସିକମ୍, ସବୁ ଯାହା ପରିବା ଥାଏ ସବୁ କାଟିକି ଛୋଟ ଛୋଟ କି ପକେଇଦିଏ। ଭଲ ବି ଲାଗେ, ଟେଷ୍ଟଟା ବହୁତ ଭଲ ଲାଗେ। ଆଜିକାଲି ଏଇ ବାହାନେ ଛୁଆମାନେ ସବୁ ପରିବା ବି ଖାଇଦେବେ, ତ ଭଲ ଲାଗେ। ନନଭେଜ୍ ବି ଚାହିଁଲେ ପକେଇ ପାରିବେ, ଅଣ୍ଡା ହେଲା କି ଚିକେନ୍ ହେଲା, ତାର ଛୋଟ ଛୋଟ ପିସ୍ କରିକି ବି ପକେଇ ପାରିବେ। ତ ଆକ୍ଚୁଆଲି ପାଗଟା ଆଜି ଏମିତି ହେଇଛି, ତ ବର୍ଷା ପାଗ ବାହାରେ ହେଇଛି, ସେଇଥିପାଇଁ ଆଜି ମ୍ୟାଗି ବନଉଛି। ଟିକେ ସୁପ୍ ଟାଇପ୍ର ରହିବ, ଟିକେ ପାଣି ପାଣି ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏପଟେ ଚା ବି ବସିଛି। ଚା ମୁଁ ଅଲରେଡ଼ି ପିଇ ସାରିଥିଲି, ପୁଣି ଆଉ ଥରେ ବସିଛି। ଲିଓ ବାବୁ ଆମର ଏଇଠି।
ମ୍ୟାଗି ଶିଖୁଛି ଶିଖୁଛି, ଆଉ କେତେ ଦିନ ଗଲେ ବନେଇକି ଖାଇବ ନା? ଏଠି ଦେଖିଦେଲା, ସେଇଠି ଦେଖ, ଏଇଠି ଦେଖ, ଏଇଠି ଧନିଆ ପତ୍ର ବି ଲାଷ୍ଟରେ ପକେଇବି। ବହୁତ ସାରା ଧନିଆ ପତ୍ର ପକେଇଦେବି, ବହୁତ ବଢ଼ିଆ ବାସ୍ନା ଆସିବ। ତ ହଁ, ବ୍ଲାକ୍ ପେପର ବି ପକେଇବି। ଦେଖେ ଦେଖେ, ଗାଜର ବି ମୁଁ ଟିକେ କଦ୍ଦୁକସ କରିକି ପକେଇ ଦଉଛି, ମିଶିଯିବ। ତାପରେ ଏଠି ମୁଁ ପାଣି ଦେଇ ଦେଇଛି, ଟିକେ ଟିକେ ଅଧିକ ପାଣି ଦଉଛି। ଲୁଣ ବି ପକେଇ ଦେଇଛି ଆଉ ମ୍ୟାଗି ମସଲା ବି ପକେଇ ଦଉଛି। ଏଠି 2ଟା ପ୍ୟାକେଟ୍ ପକେଇଛି 2ଟା ମ୍ୟାଗି ପାଇଁ। ମୁଢ଼ି ବିକିଲେ।
ଏଇଟା 20 ଟଙ୍କାର ଫୁଲ।
20 ଟଙ୍କା ଏଇଟା ନେଇଛନ୍ତି, ଦେଖିବା।
ଏବେ ଅଧା ଦେବେ 15 ରୁପିସ୍।
15?
ନାଇଁ, 10 ରୁପିସ୍।
ଲିଓ ବି ଗଲାଣି କିଣିକି ଖାଇବ।
ଆହୁରି ଗୋଟେ ଅଛି, ମିକ୍ସଚର ଫିକ୍ସଚର ସବୁ ମିଶେଇକି ସେଇଟା ମାନେ ଅଧା ନେଲେ 15 ରୁପିସ୍ ଆଉ ଫୁଲ୍ ନେଲେ 30 ରୁପିସ୍। ସେଇଟା ଭଲ, ସେଇଟା ଆମର ବହୁତ ମାମା କହୁଛି ଯଦି କଣ ବାବା।
ହଉ, କ'ଣ କ'ଣ ପଡ଼ିଛି ତେଲ ଟିକେ ଖାଇବା।
ସବୁ ପଡ଼ିଛି, ବାଦାମ ଫାଦାମ।
ଓହୋ ହୋ, ରହ ରହ, ଖାଲି ବାଦାମ ଆଉ ପିଆଜ?
ସବୁ ପଡ଼ିଛି, ତେଲ ଫେଲ ପଡ଼ିଛି ସବୁ, ଖାଉନ।
ତେଲ ପଡ଼ିଛି। ହୁଁ, ବଢ଼ିଆ ଲାଗୁଛି ତ।
ମୁଁ ବନେଇଛି ଆଉ।
ତୁ ବନେଇଛୁ? ପାପା କି ଷ୍ଟାଇଲ୍ ଦେଖ ଲୋନୁର।
ଆମେ ଏବେ ୱେଷ୍ଟବେଙ୍ଗଲ ସବୁ ପୁରା ଏମିତି ମିଳିଲା ନା, ଟ୍ରେନ୍ ଫ୍ରେନ୍ରେ ଯୁଆଡ଼େ ଗଲେ ତାକୁ ଟିକେ ଲାଗିବ ପୁରା ଲେମ୍ବୁ ଫେମ୍ବୁ ପକେଇଦେ ନା।
ହଁ, ସବୁଠି ମିଳେ, ଆମ ଓଡ଼ିଶାରେ ବି ମିଳେ। ଝାଲମୁଢ଼ି କୁହନ୍ତି।
ଝାଲମୁଢ଼ି ଓଡ଼ିଶା ଟିକେ ଫେମସ୍ ନା।
ଓଡ଼ିଶାରେ ଆଉ ୱେଷ୍ଟ ବେଙ୍ଗଲରେ।
ହଁ, ୱେଷ୍ଟ ବେଙ୍ଗଲ।
ନା, ଝାଲ ମତଲବ ରାଗ, ଲଙ୍କା। ତ ସେଇଟା ବେଙ୍ଗଲରେ କହନ୍ତି ଝାଲ ମୁଢ଼ି, ଓଡ଼ିଶାରେ ବି କହୁଛନ୍ତି, କିନ୍ତୁ ଓଡ଼ିଶାରେ ମସଲା ମୁଢ଼ି କହିବା କଥା। କହୁଛନ୍ତି କାହିଁ ମୁଁ ତ ଜାଣିନି, ପିଲାଦିନୁ ମୁଁ ଝାଲମୁଢ଼ି ଶୁଣିଛି।
ଝାଲଟା ବଙ୍ଗାଳୀ ଗୋଟେ ୱାର୍ଡ ନା।
ଝାଲ ମାନେ ରାଗ। ଝାଲ କହିବେନି, ଗୁପଚୁପ ଖାଇଲେ ଝାଲ ନା ମିଠା?
ଝାଲଟା ବଙ୍ଗାଳୀ ୱାର୍ଡ ନା।
ହଉ, ଜଲ୍ଦି ଖା, ମ୍ୟାଗି କମ୍ପିଟିସନ୍ କରିବା ପା, ମ୍ୟାଗି ଖାଇବା କମ୍ପିଟିସନ୍।
ଜଲ୍ଦି ଖାଇବ।
ଏବେ ଆମର ସୁପର ଟେଷ୍ଟି ମ୍ୟାଗି ରେଡ଼ି ହେଇଯାଇଛି। ଆଉ ଟିକେ ବାସ୍ ଖାଲି ଏଥିରେ ପଡ଼ିବ ଘିଅ। ଘିଅ 2 ସ୍ପୁନ୍ ପଡ଼ିବ, ଦେଶୀ ଘିଅ। ଆଉ ଦେଶୀ ଘିଅ ପଡ଼ିଯିବ ମାନେ ଆର ଟେଷ୍ଟରେ ପୁରା ଚାର ଚାନ୍ଦ ଲାଗିଯିବ। ରେଡ଼ି ରେଡ଼ି, ଚାଲ।
ବ୍ଲାକ୍।
ତ ମ୍ୟାଗି ରେଡ଼ି। ଆଉ ଦେଖିବା କିଏ ଆଗ ମ୍ୟାଗି ଖାଉଛି। ପ୍ଲେଟ୍ ସେମ୍ କ୍ୱାଣ୍ଟିଟିର ଲୋନୁର ବି। ତ ଷ୍ଟାର୍ଟ। ଟାଇମ୍ 12:49। ଷ୍ଟାର୍ଟ, ଜଲ୍ଦି। ଟିକେ ଦେ। ସ୍ପାଇସି ବ୍ଲାକ୍ ପେପର ପାଉଡର ବି ପଡ଼ିଛି।
ଗରମ ଗରମ ପୁରା।
ମୋତେ ମ୍ୟାଗି ପୁରା ଗରମ ହିଁ ଭଲ ଲାଗେ ଖାଇବା ପାଇଁ। ଆଉ ଟିକେ ସୁପି ଭଲ ଲାଗେ, ସୁପି ସୁପି।
ମୋତେ ଶୁଖା ଭଲ ଲାଗେ ଆଉ ଥଣ୍ଡା ଭଲ ଲାଗେ, ଅପୋଜିଟ୍।
ମ୍ୟାଗି ଥଣ୍ଡା ହେଲେ ମୋତେ ଖାଇବାକୁ ଭଲ ଲାଗେନି, ମୁଁ ଖାଇପାରେନି।
ବହୁତ ଥଣ୍ଡା ମାନେ ମୋତେ ନାହିଁ, ମୋତେ ନର୍ମାଲ।
ମୋତେ ପୁରା ଓହ୍ଲେଇବୁ, ଦେଖା ଦେଖିପାରୁଥିବେ ଗ୍ୟାସ୍ ଷ୍ଟିମ୍ ଯାଉଛି।
ଜଣା ବାହାରୁଛି, କିନ୍ତୁ ତମର ଲାଗୁଛି ତମଠୁ ବେଶୀ ଯାଉଛି, କିନ୍ତୁ ମୋଠୁ ବେଶୀ ଯାଉଛି।
ଖାଇବା ଜଲ୍ଦି, ଗପି ନା, ମୋର ଏବେ ସରିଯିବ। ପାପା ମ୍ୟାଗି ଖାଉନାହାନ୍ତି।
ଏଇଟା ପାପା ଖାଇ ଦେଇଛନ୍ତି ମୁଢ଼ି।
ପାପା ମସଲା ମୁଢ଼ି କରିକି ଖାଇଲେ, ଆମେ ମ୍ୟାଗି।
ଆମେ ମ୍ୟାଗି ପାର୍ଟି। ଫୋକ୍ ଖାଅ ନା? ଫୋକ୍।
ବେଶୀ ଇଏ ବେଳେବେଳେ ସେମିତି ଖାଲି ସିଝେଇକି ଖାଇଦିଏ।
କିଛି ମସଲା ପକାଏନି ଆଉ।
ଖାଲି ମ୍ୟାଗି।
ମୁଁ କଲେ ତା ପାଇଁ ପକାଏ ସବୁ।
ମୁଁ ଖାଲି ମ୍ୟାଗି ମସଲା ପକାଏ ଆଉ ଟିକେ ଓରିଗାନୋ, ଚିଲି ଫ୍ଲେକ୍ସ, ସେତିକି ଫିଫା, ଆଉ ଭେଜିଟେବଲ୍ସ କିଛି ନାହିଁ।
ଗୋଟେ ପେରି ପେରି ମସଲା କ'ଣ ରଖିଛି, ସେଟା ବି ପକାଏ। ନା ଦେନା ତାକୁ, ପେଟ ପେନ୍ ଦରଜ ହବ।
ନାଇଁ, ଗୋଟେ ଏମିତି ଗୋଟେ ଛୋଟ।
ସେ ଟିକେ ପାଟିରେ ଲାଗିବନି, ଏବେ ସେ ପୁଣି ଖାଇବା ପାଇଁ କହିବ। ଟିକେ ତା ପାଟିରେ ବାଜିବ, ସେ ପୁଣି ମାଗିବ।
ଦଉନି, ଦେ, ସେ ମାଗୁଛି ଖାଲି ମାନେ। ଥଣ୍ଡା ଥଣ୍ଡା ହାତ ପୁରେଇ ଦେଲା।
ଥଣ୍ଡି ଥଣ୍ଡା।
ମାମା, ଥଣ୍ଡା ଥଣ୍ଡା ହାତ ପୁରେଇ ଦେଲା ମାମା, ଗରମ ଗରମ ପୁରା।
ଲିଓ ବସି ପଡ଼ିଛି ଆଉ ତିନି ଜଣ ଚାଲିଛି। କିଏ ଦେଖୁଛି? ଲିଓ ଖାଲି କ୍ୟାମେରା ଦେଖୁଛି। ସ୍ପୁନରେ ଖା, ସ୍ପୁନରେ ଖା। ସୁପ୍ ଗୁଡ଼ା, ସୁପ୍ ଗୁଡ଼ା ଖାଇଦେ ଗରମ ଗରମ। ଏମିତି ଖାଉଛି ନା। ଲିଓ, ଟିକେ ନିଅ।
ବିନ୍ଦି ନେଇଯାଇଛି। ମୁଁ ଯେବେ ବି ଟିକେ ଲଗାଏ, ଲିଓ ନେଇଯାଏ। ସରିବ ତ କି ଫାଷ୍ଟ ହବ?
ତମେ ଲାଗୁଛି।
ମୁଁ।
କାହିଁକିନା ତମର ଏତେ ଏତେ ସରିଗଲାଣି, ମତେ ଗରମ ଗରମ ଅଛି ବୋଲି ଖାଇପାରିନି।
ତୁ ପୁଣି ଖାଉନୁ, ଏମିତି ଇଏ କରି ଟେକି ଦେ, ଥଣ୍ଡା ହେଇଯିବ। ଟାଟା ଟାଟା। ହୁଁ।
ଆପଣଙ୍କୁ ମ୍ୟାଗି ଭଲ ଲାଗେ କି ଇପି? ମତେ ମ୍ୟାଗି, ଇପି ଭଲ ଲାଗେ।
ମୋର ଆହୁରି ଏତେ ଅଛି, ତୋର?
ମୋର ବହୁତ ତ।
ପାଣି ପାଣି ରଖିଛି ମ୍ୟାମ୍, ନୋ।
ଆଉ ସୁପ୍ ଫୁପ୍ ସବୁ ରହିଗଲା।
ଚନା ଚନା।
ସବୁ ଖାଇଗଲା।
ଦଉଛି ଦଉଛି। ମଟର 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 ଖାଇବୁନି? ମଟର ଖାଇବନି ମ୍ୟାମ୍? ଖାଉନୁ, ଘାଣ୍ଟିବ ଖାଲି, ଖାଇବାକୁ ଭଲ ଲାଗୁନି।
ଓ ମାମା କୋ ମା। ତେରି ଝଲକ ସର ପେ।
ହଁ, ନଉନୁ, ନେ। ଚନା ଚନା ମଟର ଖାଉନୁ? ଟାଟା। ବାପାଙ୍କ ପାଖକୁ ଯା।
ଜିଭ ପୋଡ଼ିଗଲା ଏଇନୁ। ଏଇ ସାଇଡ଼ଟା ରହିଗଲା।
ଖାଇପାରିବୁନି।
ଏଇ ଟିକେ ଥଣ୍ଡା ହେଇଗଲାଣି ଦେଖନ୍ତୁ। ଏଇଠି ଜମା ଧୂଆଁ ବାହାରୁନି। ଏଇଠି ଖାଇ ହେଇଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, 3, 2, 1, go।
ଧୀରେ ଧୀରେ ଧୀରେ, ତଣ୍ଟିରେ ଲାଗିବ।
କଣ କିଛି ପ୍ରାଇଜ୍ ଅଛି?
ହୁଁ।
ହଁ, କ'ଣ ଚକୋଲେଟ୍?
ପ୍ରାଇଜ୍ ବାପା ଦେବେ।
କ'ଣ
କ'ଣ ଦେବେ ତ?
ଚକୋଲେଟ୍ ଦବ ଯଦି ମୁଁ ଜିତିବି।
ଲିଓ, ଟିକେ ନିଅ। ସ୍ପୁନ୍ ଖା। ଖାଇବୁ? ଚଣା ଖାଉନୁ? ମଟର ମଟର ମଟର। ବ୍ରହ୍ମପୁରରେ ମଟରକୁ କ'ଣ କୁହନ୍ତି? ଏ ସରି, ବାଦାମକୁ କ'ଣ କୁହନ୍ତି କହିଥିଲି ତ ସେଦିନ?
କ'ଣ ଗୋଟେ ଭଜା।
ଭୁଇଁ ଚଣା।
ଭୁଇଁ ଚଣା।
ଭୁଇଁରୁ ହୁଏ ବୋଲି ଭୁଇଁ ଚଣା। ଆଉ ଯେତେ ସବୁ ଚଣା ମୁଁ ତୋର ବଢ଼ିଆ ଦେଖାଯାଉଛି।
ଆଁ, ତୋର ତ ସରିଗଲାଣି।
ସେମ୍ ଅଛି।
ମୋର ସୁପ୍ ବହୁତ ଦୂର ପଡ଼ି।
ଦେଖୁନୁ, ତୁ ସୁପ୍ ଖାଇନୁ, ମୁଁ ଖାଇସାରିଲିଣି ତ ସୁପ୍ ଗୁଡ଼ା।
ମୋ ମ୍ୟାଗି ସରିବ ଏଇନେ ଯାଉଛି। ଖାଲି ସୁବୁର ବହୁତ ଅଛି।
ଜଲ୍ଦି ଜଲ୍ଦି ଖା।
ପୁଣି ମୁଁ କ୍ଲାସ୍ ବି କରିବି।
ଖାଇବାକୁ ଦେ। କ'ଣ ଲିଓ ଆଉ ଟିକେ ବଡ଼ ହେଇଗଲେ ଲିଓର ତୋର ଚ୍ୟାଲେଞ୍ଜ କରିବ।
କିନ୍ତୁ ମୁଁ ଖାଇଦେବି।
ହୁଁ?
ମୁଁ ଖାଇଦେବି ନା।
ଲୋନୁ ମ୍ୟାଗି ଗୋଟେ ଜିନିଷ ଜାଣି ଟିକେ ଖାଏ ଜଲ୍ଦି, ଆଉ ସବୁ ଜିନିଷ ଲେଟ୍ ଖାଏ।
ରୁଟି ଫୁଟି ଖାଇବନି?
ଗୁପଚୁପ୍ ବି ଖାଏ ଜଲ୍ଦି।
ମୋମୋଜ ବି ଖାଇ ଜଲ୍ଦି। ସବୁ ଷ୍ଟ୍ରିଟ୍ ଫୁଡ୍ ଜଲ୍ଦି, ଭଲ ଭଲ ଜିନିଷ ସେଇଟା ଖାଇବି ଜଲ୍ଦି।
ହଁ, ଭାତ ରୁଟି ଧରି ସେ ବସିଥିବ। ଜଲ୍ଦି ଖା, ମୋର ସରିଲାଣି। ହୁଁ। ସେ ଆର ପ୍ଲେଟ୍ ନେଇକି ଆସିଥିଲେ ଭଲ ହେଇଥାନ୍ତା, ଷ୍ଟିଲ୍ ବାଲା ଦେଖାଯାଉଥିଲା। ଥଣ୍ଡା ହେଇଗଲାଣି।
ପୁରା ଥଣ୍ଡା, ମୁଁ ଖାଇ ହେଇଯିବ।
ସୁଡ଼ୁ ସୁଡ଼ୁ କରିକି ଖାଉଛି। ଲୋନୁ ନାକରୁ ପାଣି ବାହାରି ପଡ଼ିଲାଣି।
ପାଟିରୁ ବାହାରୁଥିଲା।
ସ୍ପୁନରେ ଖାଉନୁ, ଡ୍ରେସ୍ରେ ପଡ଼ିବ। ସରିଗଲାଣି ଲୋନୁର ବି। ହୁଁ, ସତରେ ହିଁ ପୁରା ଖାଇଦେଇଛି ୱିନର ହବ ବୋଲି। ଆଚ୍ଛା, ଏଗୁଡ଼ା ସବୁ କରିଦେଇ ଦେଇଛୁ।
ଓଭର ଖତମ। ଟାଇମ୍ 14:49 ଷ୍ଟାର୍ଟ ହେଇଥିଲା।
ମୋର ଆଉ ଟିକେ ଅଛି।
झुकेगा नहीं।
ଓ ମାଇ ଗଡ୍, ପୁରା ଠିକ୍ ଇଏରେ ଡାଇଲଗଟା ଦେଇଛୁ ଆଉ ନା। ଆଉଥରେ ଆଉଥରେ, ଦେଖିପାରିଲିନି।
झुकेगा नहीं।
ଏମିତି କରେ ନା ଏମିତି।
झुकेगा नहीं। ତାଙ୍କର ଏଇଟା ଏମିତି ଟିକେ ଉଠୁଥିବ, ଏଇଟା ଲେଫ୍ଟ ହ୍ୟାଣ୍ଡଟା।
ମ୍ୟାଗି କମ୍ପିଟିସନରେ ବି ସେ ପୁଷ୍ପା। ତ ସରିଲା।
ପୁଷ୍ପା ପାର୍ଟ
ମୋର ବି ସରିଲା, ଫାର୍ଷ୍ଟ ନହେଲେ ସେକେଣ୍ଡ।
ତମେ ସବୁ ବାଡ଼ି।
ତ ମୋ ପାଇଁ ଟିକେ ପାଣି ଆଣିବୁ। ତା ପୁରା ରାଗ ଲାଗୁଛି। ବ୍ଲାକ୍ ପେପର ବି ପକେଇଥିଲି, କଞ୍ଚା ଲଙ୍କା ବି ପଡ଼ିଥିଲା। ତ ଯାହା ବି ହଉ, ଲୋନୁ ହେଲା ଆଜି ଆମର ୱିନର। ଲୋନୁ, ଆସେ ଟିକେ, ପାଣି ନେଇକି ଆସୁଛି ମୋ ପାଇଁ।
ୱିନର।
Thank you.
ମୁଁ ଯାଉଛି କ୍ଲାସ୍ କରିବି, ଏବେ ସରିବି ତ।
ଚଷମାଟା ଖୋଲ। ତ ୱିନର ତ ଲୋନୁ ହେଲା, କିନ୍ତୁ ମୁଁ ବି ଚାହିଁଥିଲେ ୱିନର ହେଇପାରିଥାନ୍ତି।
ଧୀରେ ଧୀରେ ଖାଉଥିଲା।
ଆଉ ଲିଓ ତ ଦେଖିଲେ, ମଝିରେ ମଝିରେ ଆସି କେମିତି ଡିଷ୍ଟର୍ବ କଲା କରୁଥିଲା। ତ ୱିନର ତ ମୁଁ ନିହାତି ହେଇଥାନ୍ତି, କିନ୍ତୁ କିଛି ଲାଭ ନାହିଁ। ଛୁଆମାନେ ୱିନର ହେଲେ ହିଁ ସିଏ ଖୁସି ମିଳିଥାଏ। ଆଉ ମୁଁ ଟିକେ ଜାଣି ଶୁଣିକି ମୁଁ ଜାଣି ଶୁଣିକି ଟିକେ ସ୍ଲୋ ଖାଉଥିଲି, ନହେଲେ ମୁଁ ତ ଖାଇପାରିଥାନ୍ତି ନା ଜଲ୍ଦି।
ପ୍ରାଇସ୍ କଣ?
କିନ୍ତୁ ଛୁଆମାନେ ଟିକେ ସିଏ ୱିନର ହେଲେ ହିଁ ଭଲ ଲାଗେ। ତ ଏମିତି ସିଚୁଏସନ୍ ହୁଏ କି ଜାଣି ଶୁଣିକି ବି ହାରିବାକୁ ପଡ଼େ ନା।
ଆମ ପ୍ରାଇସ୍ କଣ କୁହ?
ପ୍ରାଇସ୍ କ'ଣ?
ଚକୋଲେଟ୍।
ନା, ଚିନି ଖାଇଦେ।
ନା।
ତାହେଲେ ଦେଖିଲେ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ମ୍ୟାଗି କମ୍ପିଟିସନ୍ କିଛି ଏମିତି ପ୍ଲାନ୍ ନଥିଲା, ଜଷ୍ଟ ବନଉଥିଲୁ। ସିଏ ତାର ଏବେ ଟିକେ କ୍ଲାସ୍ ବି ପୁଣି ହେବ, କିନ୍ତୁ ଟିକେ ବ୍ରେକ୍ ତାଙ୍କର ଦେଉଛନ୍ତି। ସେ ଟାଇମ୍ରେ ଆମେ ଏମିତି ବସିଥିଲୁ ତ ସାଙ୍ଗେ ସାଙ୍ଗେ ପ୍ଲାନ୍ ଆସିଲା କି ମାମା, କିଏ ଆଗ ଖାଇପାରିବ। ତ ଡେଫିନେଟଲି ମୁଁ ଆଗ ଖାଇପାରିଥାନ୍ତି ଆଉ ଖାଇପାରିବି ବି।
ତ ସେମିତି ଛୋଟ ଛୋଟ ଖୁସି, ଛୋଟ ଛୋଟ ଟାଇମ୍ ପାସ୍। ହଁ, ବାପାଙ୍କଠୁ ମୁଁ ଆଗରେ ଖାଇପାରିବିନି। ବାପା ତ ବହୁତ ଜଲ୍ଦି ସବୁ ଖାଆନ୍ତି।
ଚା ଗୋଟେ।
ହଁ, ଚାକୁ ଚା ଦଉ ଦଉ ହିଁ ସରିଯାଏ। ମାନେ ଏତେ ଗରମ ଚା ସେ ପିଅନ୍ତି, ଦଉ ଦଉ ସାଙ୍ଗେ ସାଙ୍ଗେ ପିଇଦିବେ ସବୁ ଜିନିଷ। ଓଡ଼ିଶା ଗଲେ ଚାଟ୍ ଫାଟ୍ ଯାହା ବି ଖାଇଲେ, ଗରମ ଗରମ ଚାଟ୍ ଯାହା ବି ସାଙ୍ଗେ ସାଙ୍ଗେ ଖାଇବେ।
ଖାଇବେନି, ଜଲ୍ଦି ପୁରା ଖାଇବେ।
ସାଙ୍ଗେ ସାଙ୍ଗେ ଖାଇଦିଅନ୍ତି। ତ ତାଙ୍କ ପାଟି ତାଙ୍କୁ ସପୋର୍ଟ କରେ, ତାଙ୍କ ଜିଭ ଗରମ ଖାଇବା ପାଇଁ ସପୋର୍ଟ କରେ, ଖାଇଦିଅନ୍ତି।
ସେଥିପାଇଁ ବାବା ରକ୍ତ ଟିକେ ଗରମ।
ମୁଁ ଖାଇବାରେ ଏତେ ସ୍ଲୋ ନୁହେଁ, କିନ୍ତୁ ତାଙ୍କଠୁ ଏତେ ସ୍ପିଡ୍ ଖାଇପାରେନି। ତ ଯାହା ବି ହଉ, ଲୋନୁ ଏବେ କ୍ଲାସ୍ କରିବ, ତୁ ଯା।
ହଉ, ଦିଅ।
ଆଉ କମେଣ୍ଟ କରିକି ଜଣେଇବେ ଆଉ ଛୋଟ ଛୋଟ ଖୁସିରେ ଖୁସି ଅଛି କି ନାହିଁ। ଆଉ ଯା, ତାହେଲେ ରଖିଲୁ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜି ହଁ ଏଣ୍ଡ କରିଦେଉଛି। ତ ଆକ୍ଚୁଆଲି ବାହାରେ ବର୍ଷା ହେଉଛି, କିଛି ଆଉ ପ୍ଲାନିଂ ନାହିଁ। ଆଉ ଏଇଟା ହିଁ ଆମର ଲଞ୍ଚ ବି ହେଇଗଲା। ଆଉ ତ କେହି କିଛି ଖାଇବେନି। ଅଲରେଡ଼ି ଗୋଟେ ଟାଇମ୍ ହେଇଗଲାଣି, 1:08। ଏବେ ଅଲରେଡ଼ି ଟାଇମ୍ ବି 1:08 ହେଇଗଲାଣି। ତ ଏବେ ଆଉ ଲଞ୍ଚ କରିବାର କିଛି ପ୍ଲାନ୍ ନାହିଁ। ଦେଖା ଅଛି ଇଭିନିଂରେ ଯଦି କ'ଣ ଖାଇବେ, ତ ମୁଁ ଇଭିନିଂର ଭିଡ଼ିଓ ଆଉ ଗୋଟେ ବନେଇବି ଆଉ ଥରେ। ତାହେଲେ ଆଜି ରହିଲୁ।
ଏଇଟା gold.
Bye, take care.
If I was smart, I'd find you a star, and we could be in love, lighting up the dark. But there's nothing I can do.